ଚାଲି ନଜାଣି ବାଟର ଦୋଷ, ଅର୍ଥାତ୍ ବାଟ କୌଣସି ନା କୌଣସି ଜାଗାରେ ଠିକ୍ ଅଛି, କିନ୍ତୁ ଚାଲିବାର ତରିକା ପ୍ରକ୍ରିୟା ଜାଣିବା ଦରକାର ଏବଂ ଏଥିରେ ଯଦି ଆମେ ଦକ୍ଷ ନଥାଏ ତାହେଲେ ଝୁଣ୍ଟିବା ସୁନିଶ୍ଚିତ, ଖାଲରେ ପଡ଼ିବା ସୁନିଶ୍ଚିତ। ଉଦାହରଣକୁ ଯଦି ଆମେ ଦେଖିବା, ଅନେକ ଜାଗାରେ ଆମେ ଦେଖୁଛେ କର୍ଣ୍ଣାଟକରେ ପରିବର୍ତ୍ତନ ଆସିଲା, କୁହାଗଲା ଯେ ଯେଉଁ ଭାରତ ଯାତ୍ରାର ପ୍ରଭାବ କର୍ଣ୍ଣାଟକରେ ପଡ଼ିଲା। ରେବନ୍ତ ରେଡ୍ଡି ଯିଏକି ତେଲେଙ୍ଗାନାର ସତ୍ତା ପରିବର୍ତ୍ତନ କରାଇବାରେ ଗୋଟେ ପ୍ରମୁଖ ଭୂମିକା ନେଲେ, ସେତେବେଳେ ସଂଗଠନ, ସେତେବେଳେ ସବୁକିଛି ପ୍ରଭାବୀ ଢଙ୍ଗରେ କାମ କଲା। କିନ୍ତୁ ଅନ୍ୟ ଯେଉଁଠି ହେଉଛି, କେତେବେଳେ ଯନ୍ତ୍ର ଦାୟୀ, କେତେବେଳେ ଟଙ୍କା ଦାୟୀ, କେତେବେଳେ ପ୍ରଶାସନ ଦାୟୀ, ଏଭଳି ସବୁ ପରିଭାଷା ଆସୁଛି। ସେ ତ ନଳିନୀକାନ୍ତ ନାୟକ, କଥା ହେଉଛି ସ୍ଥିତିକୁ ଦେଖି, ଅବସ୍ଥାକୁ ଦେଖିକି ପରିଭାଷା, ରାଜନୈତିକ ଦାଉପେଚ ଆମେ ବୁଝୁଛୁ, କିନ୍ତୁ ବାସ୍ତବିକ ଆଧାର ହେଉଛି ଆତ୍ମସମୀକ୍ଷା କେତେ ଦିନ ଯାଏ ଆପଣମାନେ କରୁଥିବେ?
ଦେଖନ୍ତୁ, ଯେଉଁ କଥା ଆପଣମାନେ କହିଲେ ଏବଂ ଦିଲ୍ଲୀପ ଭାଇ ମଧ୍ୟ କହିଲେ, ଚାଲି ନ ଜାଣି ବାଟର ଦୋଷ। ତାହେଲେ ଆମେ 6 ମାସ ତଳେ ଚାଲି ଜାଣିଥିଲୁ ମହାରାଷ୍ଟ୍ରରେ, ଏବେ ଚାଲି ଜାଣିପାରିଲୁ ନା ସେ ବାଟରେ। ସେଇ ବାଟରେ ତ ଆମେ ଚାଲିକିରି ଆସିଛୁ, ସେଇ ଲୋକମାନଙ୍କ ପାଖକୁ ଯାଇଥିଲୁ, ସେଇ ଲୋକମାନେ ଭୋଟ ଦେଇ ଜିତେଇଥିଲେ। ଆଜି ସେଇ ଲୋକମାନେ ଯେତେବେଳେ ଆପଣମାନଙ୍କୁ ଜିତେଇଛନ୍ତି, ଆପଣ କହୁଛନ୍ତି ଆମେ ବାଟ ଜାଣିନାହୁଁ ବୋଲି। ଏବଂ ଜାତି କଥା ମଧ୍ୟ କହିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ସେ ସମୟରେ କୌଣସି ଲୋକ ପଚାରି ନଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଜାତି କ'ଣ। ଭାରତୀୟ ଜନତା ପାର୍ଟି ଏବଂ ଗୃହମନ୍ତ୍ରୀ ଯିଏ ଏବେ ଅଛନ୍ତି, ସେ ସମୟରେ ବିଜେପିର ରାଷ୍ଟ୍ରୀୟ ସଭାପତି, ସିଏ କହିଥିଲେ ପ୍ରଥମ ଓବିସି ପ୍ରଧାନମନ୍ତ୍ରୀ ହେଇଛନ୍ତି ବା ଓବିସି ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦି। ତେଣୁ ଆପଣମାନେ ଯେତେବେଳେ ଆପଣଙ୍କ ରାଜନୈତିକ ଅଭିସନ୍ଧି ପାଇଁ ଜାତି କଥା କହିପାରିବେ, କିନ୍ତୁ ଜାତିଗତ ଜନଗଣନା କାହିଁକି ଆବଶ୍ୟକ ପଡ଼ିଛି, ଯେ ଲୋକମାନେ ଆଜି କେଉଁ ସ୍ଥିତିରେ ଅଛନ୍ତି, SC, ST, OBC, ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ଥିତି ତାଙ୍କର କ'ଣ ଅଛି, ତାକୁ ପରଖିବା ପାଇଁ ଆମେ ଯେତେବେଳେ ଜାତିଗତ ଜନଗଣନା କଥା କହୁଛୁ, ଆପଣମାନେ ତାକୁ ବିମୁଖ ହେଉଛନ୍ତି। ଆପଣମାନଙ୍କ ଦଳର ନେତାମାନେ ଅନୁପ୍ରିୟା ପଟେଲ, ନୀତିଶ କୁମାର ଆକୁ ତ ସେ ସମର୍ଥନ କରୁଛନ୍ତି। ଆପଣଙ୍କୁ ତ ଅନେକ ଦଳର ନେତାମାନେ ମଧ୍ୟ କହୁଛନ୍ତି ହଁ, ଜାତିଗତ ଜନଗଣନା ହେବା ଦରକାର। ଆପଣମାନେ ତ ଜନଗଣନା ହିଁ କରୁନାହାନ୍ତି, ଆଉ ଜାତିଗତ ଜନଗଣନା ଦ୍ୱିତୀୟ କଥା। ଏବଂ ମହାରାଷ୍ଟ୍ର କଥା ଆପଣମାନେ କହିଲେ, ମହାରାଷ୍ଟ୍ର ନିର୍ବାଚନ କ'ଣ ଭାରତୀୟ ଜନତା ପାର୍ଟି ଲଢୁଥିଲା? ଏକା ନୁହେଁ, ତିନି ତିନିଟି ଦଳ ଲଢୁଥିଲେ, ତା ସହିତ ସେଣ୍ଟ୍ରାଲ ଏଜେନ୍ସି ମାନେ ତାଙ୍କ ସହିତ ଲଢୁଥିଲେ କି ନାହିଁ ଏବଂ ଅଦାନୀ ସେଠି ଲଢୁଥିଲେ କି ନାହିଁ? ଯେତେବେଳେ ଆପଣମାନଙ୍କର ଅଜିତ ପାୱାର ଯିଏ ଡେପୁଟି ସିଏମ୍ କ୍ୟାବିନେଟ୍ର, ଯାହାକୁ ଆପଣମାନେ କହୁଥିଲେ ବିଗତ ଦିନେ ଚକି ପିସିଂ, ସେ ବ୍ୟକ୍ତି କହୁଛନ୍ତି ଯେ ଯେତେବେଳେ ସତ୍ତା ପରିବର୍ତ୍ତନ ହେଲା ମହାରାଷ୍ଟ୍ରରେ, ସେ ମିଟିଂରେ ଅଦାନୀ ଉପସ୍ଥିତ ଥିଲେ, ଗୌତମ ଅଦାନୀ ଉପସ୍ଥିତ ଥିଲେ। ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ନିର୍ବାଚନ କେବଳ ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ ଲଢୁନଥିଲେ, ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଦୁଇ ଜଣ କଠପୁତଲି ଥିଲେ, ନିର୍ବାଚନ ଲଢୁଥିଲେ ଅଦାନୀ। ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ସେଠି ଲାଗିଛି। ଧାରାବୀ ପ୍ରୋଜେକ୍ଟ କଥା କୁହନ୍ତୁ, ଲୋକମାନେ ଜବାବ ଦେଇଛନ୍ତି, ଧାରାବୀରେ ଆପଣମାନେ ପରାସ୍ତ ମଧ୍ୟ ହେଇଛନ୍ତି। ତେଣୁ ଯେତେବେଳେ ଗୋଟେ ବଡ଼ ଅସ୍ତ୍ର ଅଛି, ଯୋଉଟା ଅଦୃଶ୍ୟ ଶକ୍ତି ଆମେମାନେ କହୁଛେ, ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି। ସେ ଅଦୃଶ୍ୟ ଶକ୍ତି ହେଉଛନ୍ତି ଗୌତମ ଅଦାନୀ ହେଇପାରନ୍ତି, ଅନେକ ଶିଳ୍ପପତି ମାନେ ହୁଅନ୍ତି, ସେମାନେ ତାଙ୍କ ପଛରେ ବ୍ୟାକଅପ୍ କରୁଛନ୍ତି, ସେଣ୍ଟ୍ରାଲ ଏଜେନ୍ସି ମାନେ ଅଛି। ଏବଂ ଆପଣମାନେ କୁହନ୍ତୁ, ଯେତେବେଳେ ଝାଡ଼ଖଣ୍ଡରେ ବିଜେପିର ନେତାମାନେ ସିଲେକ୍ସନ କମିଶନଙ୍କ ପାଖକୁ ଗଲେ, କହିଲେ ଡିଜିପିଙ୍କୁ ଚେଞ୍ଜ କରାଯାଉ, ଡିଜିପି ଚେଞ୍ଜ ହେଇଗଲେ। ଯେତେବେଳେ ମହାବିକାଶ ଅଗାଡ଼ିର ନେତାମାନେ ଯାଇକରି ଇଲେକ୍ସନ କମିଶନଙ୍କ ପାଖରେ କହିଲେ ଡିଜିଙ୍କୁ ପରିବର୍ତ୍ତନ କରାଯାଉ, ସେତେବେଳେ ହେଲା ନାହିଁ। ଏବଂ ଆପଣମାନେ ଇଭିଏମ୍ କଥା କହିଲେ, ମୁଁ ଟିକେ ଇଭିଏମ୍ ଉପରେ ମଧ୍ୟ କ୍ଲାରିଫାଇ କରିଦିଏ। ମୁଁ ଏପର୍ଯ୍ୟନ୍ତ ଇଭିଏମ୍ର କଥା କହିନଥିଲି। ଆପଣ ମୋତେ କୁହନ୍ତୁ, ଆପଣଙ୍କ ବୁଥରେ ଭୋଟ ପଡ଼ିବ, ଆପଣଙ୍କ ବୁଥର ଜଣେ ପୋଲିଂ ଏଜେଣ୍ଟ ଯାଇଥିବ, 17A ଫର୍ମରେ ସିଲେକ୍ଟ ସାଇନ୍ କରିକି ସେ ଆଣିବ ପୋଲିଂ ଅଫିସର ଠାରୁ ଯେ ମୋ ବୁଥରେ 500 ଭୋଟ ପୋଲିଂ ହେଇଛି, କିନ୍ତୁ ଯେତେବେଳେ ଗଣତି ହେବ 530 ଆସିବ, 550 ଆସିବ କିମ୍ବା 480 ଆସିବ। ତେଣୁ ଆମେମାନେ ସେଥିପାଇଁ ତ କହୁଛୁ, ଆମେ ମେସିନ୍ର ଦୋଷ ଦେଉନାହୁଁ, ମେସିନ୍କୁ ଯେଉଁମାନେ ଚଲାଉଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ସ୍ୱଚ୍ଛତା ଆଣୁ, ଲୋକମାନଙ୍କ ପାଖକୁ ଆସନ୍ତୁ, ଇଭିଏମ୍କୁ ଭିଭିପ୍ୟାଟ୍ ମ୍ୟାଚ୍ କରାଯାଉ। ଯଦି ଗୋଟେ ରିପୋର୍ଟ ଆସୁଛି ଯେ ଇଭିଏମ୍ ଠାରୁ ଯେତିକି ଭୋଟ ପୋଲିଂ ହେଇଥିଲା ତାଠାରୁ ଅଧିକ ଆସୁଛି, ତାହେଲେ ଆମେମାନେ ଜଣେ ପଲିଟିକାଲ ପାର୍ଟିରେ ଅଛେ, ଆମେ ରାଜନୀତି କରୁଛେ, ଆମେମାନେ ଲୋକମାନଙ୍କ ଭୋଟ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛେ, ଆମେ ଲୋକମାନଙ୍କ ପାଖକୁ ଯାଉଛେ, ତାହେଲେ ସେଥିରେ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ଅଛି କି
ନଳିନୀ ବାବୁ, କଥା ଉଠୁଛି ଯଦି ସବୁ ନିର୍ବାଚନ ଫଳାଫଳରେ ଆପଣ ଏଇ ଆଧାରଟିକୁ ସମାନ ଭାବେ ଆଣିବେ ତାହେଲେ ସବୁକିଛି ଠିକ୍ ଲାଗିବ। ଆପଣ ଯଦି ଜାମ୍ମୁ କାଶ୍ମୀରରେ ଦେଖିବେ ସବୁ ଠିକ୍ ଅଛି, ଯଦି ହରିୟାଣାରେ ହାରି ଯାଉଛନ୍ତି ତାହେଲେ କୋଉଠି ନା କୋଉଠି ଗଡ଼ବଡ଼ି ଅଛି।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ,
ଯଦି ତେଲେଙ୍ଗାନାରେ ଜିତୁଛନ୍ତି ତାହେଲେ ସବୁ ଠିକ୍ ଅଛି।
ନାଇଁ, ଠିକ୍ ଭୁଲର ହିସାବ ନାହିଁ। ଆମେ ମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଇଣ୍ଡିଆ ଗଠବନ୍ଧନ ସମସ୍ତ ପାର୍ଟି ଆମେ କହିଛୁ, ଆମେ ନିର୍ବାଚନ ଜିତିଛୁ, ନିର୍ବାଚନ ହାରିଛୁ, ଆମେ କହିଲୁ ବାଲଟ ବକ୍ସରେ ଭୋଟ ହଉ। ତେଣୁ ଆମେ ମାନେ ତ ଡିମାଣ୍ଡ କରୁଛୁ। ଆମେ ଝାଡ଼ଖଣ୍ଡରେ ନିର୍ବାଚନ ଜିତିଛୁ ସତ।
ଆଚ୍ଛା, ବାଲଟ ବକ୍ସରେ ଯେତେବେଳେ ଭୋଟ ହଉଥିଲା ସେତେବେଳେ କିଛି ହଉନଥିଲା? ବୁଥ କ୍ୟାପଚରିଂ ଠାରୁ ଆରମ୍ଭ କରି କିଛି ଅଘଟଣ ଘଟୁନଥିଲା?
ଦେଖନ୍ତୁ, ସେତେବେଳର
ଆମେ ଆଗକୁ ଟେକ୍ନୋଲୋଜିକୁ ନେଇକି ଯିବା ନା ସେ ପଛକୁ ଫେରିବା?
ନାଇଁ, ଯଦି ବିଶ୍ୱର ବଡ଼ ବଡ଼ ଶକ୍ତି ଆଜି ବାଲଟ ପେପର ଉପରେ ନିର୍ଭରଶୀଳ, ସେମାନେ କହୁଛନ୍ତି, ଦେଖନ୍ତୁ, ଆପଣ ତ ବଡ଼ ଟେକ୍ନୋକ୍ରାଟ ନୁହନ୍ତି କି ମୁଁ ବଡ଼ ଟେକ୍ନୋକ୍ରାଟ ନୁହେଁ। ଭାରତ ବିଶ୍ୱର, ମୁଁ ଟିକେ ଲେଟ୍ ମି କମ୍ପ୍ଲିଟ୍, ବିଶ୍ୱର ସର୍ବବୃହତ ବଡ଼ ଟେକ୍ନୋକ୍ରାଟ ହେଉଛନ୍ତି ଏଲନ ମସ୍କ। ସିଏ କ'ଣ କହିଲେ ଇଭିଏମ୍ କୁ ନେଇକି? ସିଏ ଏତେ ବଡ଼ ଟେକ୍ନୋକ୍ରାଟ ହେଇକିରି କହୁଛନ୍ତି ଯେ ମେସିନକୁ ମାନିପୁଲେଟ୍ କରିହବ, ତାହେଲେ ଆପଣ କିଏ, ମୁଁ କିଏ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କିଏ, ମୋଦି କିଏ କି ଅନ୍ୟ କିଏ? ତେଣୁ ଆମେମାନେ କହୁଛୁ ଯଦି ଇଭିଏମ୍ରେ କିଛି ଧାନ୍ଦିଲି ହେବାର ସମ୍ଭାବନା ଅଛି, ତାହେଲେ ସ୍ୱଚ୍ଛତା ଆଣିବା ପାଇଁ ବାଲଟ ବକ୍ସରେ ଭୋଟ ହଉ, ଲୋକମାନେ ଦେଖନ୍ତୁ, ଜାଣନ୍ତୁ।
ତେଣୁ ଯଦି ଇଭିଏମ୍ରେ ଭୋଟ ହେଇକିରି ଆମେ ଏତେ ଦିନ ପରେ ଲାଗୁଛି କାଉଣ୍ଟିଂ ପାଇଁ, ଏତେ ଦିନ ଲାଗିଯାଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହିକି ଆମେ କରିପାରୁନାହିଁ, ତାହେଲେ ହେଇପାରିବ।
ଆଚ୍ଛା।
ଏବଂ ତୃତୀୟ କଥା, ଯେଉଁ କଥା ମହାରାଷ୍ଟ୍ର କଥା ମଧ୍ୟ ଆପଣମାନେ କହୁଥିଲେ, କଂଗ୍ରେସ ପାର୍ଟି ଗୋଟିଏ ସିଟ୍ ଜିତିଥିଲା 2019 ମସିହାରେ। 2024 ମସିହାରେ ଆମେ ସେଠି ସର୍ବବୃହତ ଦଳ ଭାବେ ଉଭା ହେଇଥିଲୁ। ତେଣୁ ଆମେ ବାଟ ଚାଲି ଜାଣିଥିଲୁ ବୋଲି ଲୋକମାନେ ଆମକୁ ଗ୍ରହଣ କଲେ। ଦୁଇ ଦୁଇଟା ଫ୍ୟାକ୍ଟର କାମ କରୁଛି ସେଠି। ଆପଣ ଉଦ୍ଧବ ଠାକରେଙ୍କ କଥା କୁହନ୍ତୁ, ଆପଣ ଏକନାଥ ସିନ୍ଧେଙ୍କ କଥା କୁହନ୍ତୁ, ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ହେଲା, ପାର୍ଟି ଡିଭିଜନ ହେଲା, ଗୋଟେ ନୂଆ ଇକ୍ୱେସନ ତିଆରି ହେଲା। ଅଜିତ ପାୱାର, ଶରଦ ପାୱାରଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ହେଲା, ଦୁଇଟା ପାର୍ଟି ବାହାରିଗଲା। ତେଣୁ ନିଶ୍ଚିତ ଭାବେ ଯୋଉ ଯୋଉ ରିଜନ ମାନଙ୍କରେ କିଛି କିଛି ରିଜନ ଯୋଉଠି ଅଛି, ସେଠି ଉଦ୍ଧବ ଠାକରେଙ୍କ ଭୋଟ ଅଛି, କୋଉଠି ଶରଦ ପାୱାରଙ୍କ ଭୋଟ ଅଛି, ସେ ଭୋଟ ମଧ୍ୟ କ୍ୟାପିଟାଲାଇଜ ହେଇପାରିଲା ନାହିଁ। ଯଦି କୋଉଠି ଗୋଟିଏ ଆପଣ କିଛି ଜିନିଷ ହରଉଛନ୍ତି, ଆଉ କୋଉଠି ଯଦି ରିକଭରି ହେଇପାରିଥାନ୍ତା, ତା ନିର୍ବାଚନ ଫଳାଫଳ ଭିନ୍ନ ଥାନ୍ତା। ଆମେ ରିକଭରି କରିପାରିନୁ, ଏହା ସତ। କିନ୍ତୁ ଆମ କହିବା କଥା ହେଉଛି, ଯେତେବେଳେ ଆମମାନଙ୍କୁ ନେଇକରି ସବୁ ସଂଶୟ ଅଛି, ସେ ସଂଶୟକୁ ଦୂର କରିବାର ଦାୟିତ୍ୱ ଯାହା ପାଖରେ ଅଛି, ସେ ଦାୟିତ୍ୱ ଯଦି ସେ ଦୂରୀଭୂତ ନ କରିବେ, ତାହେଲେ ନିଶ୍ଚିତ ଭାବେ ଏ କଥାକୁ ନେଇ ଆମେମାନେ ଉଠେଇବୁ।
ଓକେ, କିନ୍ତୁ ଆ ଭିତରେ ଯେଉଁ କଥାଟି ଆପଣ କହୁଛନ୍ତି ଠିକ୍ ଅଛି, ସେ ପ୍ରସଙ୍ଗ ତ ଉଠିବା ଦରକାର, ଆପଣ ଅନ୍ତତଃ ସଂଶୟ ଦୂର ହେବା ଦରକାର, କିନ୍ତୁ ଗୋଟେ ସମୟରେ ୟେସ୍ ସେ ତ ଦିଲ୍ଲୀପ କିଛି କହୁଛନ୍ତି।
ଇଭିଏମ୍ କେବେଠୁ ଲାଗୁ ହେଲା ଏବଂ 2004ରୁ କାହା ସମୟରେ
ହଁ, କାହା ସମୟରେ ଲାଗୁ ହେଲା?
ନାଇଁ
ଲାଗୁ ହେଲା?
ଓକେ,
2004ରୁ 2000 ଟିକେ 2004ରୁ 2014 ଭିତରେ ଏ ଯେଉଁ
ନାଇଁ ନାଇଁ, ଇଭିଏମ୍ ତ ଲାଗୁ ହେଇଗଲା, କିନ୍ତୁ ସଂସ୍କରଣ ଆବଶ୍ୟକ କି ନାହିଁ?
ଏ ପ୍ରସଙ୍ଗ ଉଠୁନଥିଲା।
କଂଗ୍ରେସରେ ଶାସନ ଥିଲା, ମୁଖ୍ୟ କେନ୍ଦ୍ରରେ ଥିଲା, ଭାରତବର୍ଷର ଶାସନ ତାଙ୍କ ହାତରେ ଥିଲା।
ସେତେବେଳେ ଇଭିଏମ୍ରୁ 200 ପୋଲିଂ ହେଇ 220 ଆଜ୍ଞା ବାହାରୁ ନଥିଲା।
ଏବଂ ତେଣୁ ସେତେବେଳେ କ'ଣ ହେଉଥିଲା, ଏବେ ଆଜି କହୁଛନ୍ତି ଯେ ଏଇଟା କାହିଁକି ବଡ଼ ବଡ଼ ରାଷ୍ଟ୍ରଙ୍କର ଏକ୍ଜାମ୍ପଲ୍ ଦେଉଛନ୍ତି ଯେ କିଭଳି ଭାବେ ଟେକ୍ନୋଲୋଜି ଯେତେବେଳେ ଆଗକୁ ଯାଉଛି, ଇଏ କହୁଛନ୍ତି ଯେ ମ୍ୟାନୁଆଲି ହେବା ପାଇଁ କେତେ ସମୟ ଲାଗୁଥିଲା, କେତେ କାଗଜ ନଷ୍ଟ ହେଉଥିଲା। ଆଜି ଟେକ୍ନୋଲୋଜି ଆଗକୁ ଯାଇଛି ଏବଂ ଯେଉଁ ସମୟରେ ସିଏ 10 ବର୍ଷ ଧରିକିରି କେନ୍ଦ୍ର ଶାସନ ଥିଲେ, ସେ ସମୟରେ ସେ କ'ଣ ଚିନ୍ତା କରୁଥିଲେ, କ'ଣ ହେଇଥିଲା? ତ ଏଇଠି ଆମେ କହିବା ଯେ ପରିଭାଷା ବଦଳିଲେ କେମିତି ହେବ? ଯଦି କର୍ଣ୍ଣାଟକରେ ଭିନ୍ନ କଥା, ସେଠି ତେଲେଙ୍ଗାନାରେ ଭିନ୍ନ କଥା, ସେଠି କେରଳରେ ଭିନ୍ନ କଥା, ସେଠି ହରିୟାଣାରେ ଆଉ ଗୋଟେ କଥା, ସେଠି ଜାମ୍ମୁ କାଶ୍ମୀର ଆଉ ଗୋଟେ କଥା, ୱେଷ୍ଟବେଙ୍ଗଲ ଆଉ ଗୋଟେ କଥା, ଓଡ଼ିଶାରେ ଆଉ ଗୋଟେ କଥା।
ଜାମ୍ମୁ ଆଉ ଗୋଟେ କଥା ଆଜ୍ଞା।
ଇଏ ଭିନ୍ନ ଭିନ୍ନ କଥା କହିଲେ ଲୋକେ ବିଶ୍ୱାସ କରିବେନି। କିନ୍ତୁ ଲୋକଙ୍କର ଯେଉଁ ମାନେ ସମର୍ଥନ ବା ଯେଉଁ ଆମର କ'ଣ ଆତ୍ମସମୀକ୍ଷା କରିବା ଦରକାର, ଆମେ କେଉଁଠି ତ୍ରୁଟି କଲେ, ମୁଁ ଯେଉଁଟା କହିଥିଲି ଯେ ଚାଲି ନ ଜାଣି ବାଟର ଦୋଷ, ତେଣୁ ଭିନ୍ନ ଭିନ୍ନ କଥାରେ ଦୋଷ ଦେଲେ ଏ ହେବ ନାହିଁ। ଆମେ ଆକ୍ଚୁଆଲି ଚାଲି ଜାଣିବେ ଶିଖିବା ଦରକାର, ସେ କଥା କଂଗ୍ରେସ ଶିଖୁନାହିଁ। ଆଉ କଂଗ୍ରେସ ଖାଲି ଏ ଯେଉଁ ମାନେ ପରାଜୟର ଦୋଷ ଆକୁ ତାକୁ ଦେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସେ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଜାଣେ, ଆମେ ବି ସ୍ୱୀକାର କରୁଛୁ ଆଜି ଝାଡ଼ଖଣ୍ଡର ଯେଉଁ ସ୍ଥିତି ହେଇଛି ଆମର, ସେ ସ୍ଥିତି ନେଇକି ଆମ କେଉଁଠି ରଣନୀତି ତ୍ରୁଟି ହେଇଛି ବା ହେଇଛି, ଆମେ ତାକୁ ମାନେ ଚିନ୍ତା କରୁଛୁ, ପୁଣି ସୁଧାର ଆଣିବା ପାଇଁ କହୁଛୁ। ଆମେ ସେଠି ଅସ୍ୱୀକାର କରୁନୁ ଯେ ଆମେ କାହାକୁ ଦୋଷ ଦେଉନି ଯେ ଇଭିଏମ୍ ମ୍ୟାନିପୁଲେସନ୍ ହେଲା କି ପ୍ରଶାସନିକ ଇଏ କଳ ହେଲା, ଆମେ ଏ କଥାକୁ କହୁନାହୁଁ। ଆମେ କେଉଁଠି ନା କେଉଁଠି ଝାଡ଼ଖଣ୍ଡବାସୀଙ୍କର ଆମେ ମନ ଜାଣିପାରିଲୁନି, ତାଙ୍କ ହୃଦୟ ଜାଣିପାରିଲୁନି, ଆମେ ଯେତେ କଥା କହିଲୁ ଆମେ ବିଶ୍ୱାସ ହେଇପାରିଲାନି, ତାଙ୍କ ବିଶ୍ୱାସ ଜାଣିପାରିଲୁନି। ସେଇଟା ହେଉଛି ଆମର ମୂଳ ଇଏ ଆଧାର।
ଆଚ୍ଛା।
ତେଣୁ ତାକୁ କିଭଳି ଭାବରେ ଆମେ ପୁଣି ବିଶ୍ୱାସ ଜିଣିବୁ, ସେ କଥା କେମିତି ଆମେ ଆଗକୁ ପୁଣି ଆମ ରାସ୍ତା ତିଆରି କରିବୁ, ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଏଇଠି ତ ସରିଯାଉନି 5 ବର୍ଷ।
କିନ୍ତୁ ଆ ଭିତରେ ମହାରାଷ୍ଟ୍ରକୁ ନେଇକି ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ କଂଗ୍ରେସ ରଖୁଛି ଯେ ପଛରେ ଆପଣଙ୍କ ପଛରେ ଶିଳ୍ପପତିମାନେ ଅଛନ୍ତି, ସେମାନଙ୍କର ପଇସା ଲାଗିଛି, ସେମାନେ ମ୍ୟାନିପୁଲେଟ୍ କରୁଛନ୍ତି, ଇଏ ପ୍ରକୃତରେ କେତେ ଦୂର ସମୀଚୀନ ହେଉଛି?
ଦେଖନ୍ତୁ, କାହାକୁ କିଛି କହିବାର କିଛି ମାନେ ମନା ନାହିଁ, ସେ କହିବେ।
ଅସୁବିଧା ନାହିଁ।
ତ ଗୋଟେ ଯେତେବେଳେ ଗୋଟେ ସରକାର ଆସୁଛି ବା ସରକାର ଗୋଟେ ଅଛି, ଆ ପୂର୍ବରୁ ସରକାର ଆମର ଥିଲା ଏବଂ ପୁଣି ସରକାର ଆସୁଛି, ସମ୍ଭାବନା ଅଛି। ଇଏ ଦେଶରେ ଯେଉଁମାନେ ଭେଟିଛନ୍ତି ସେ ଦେଶର ନାଗରିକ କି ନାହିଁ?
ଆଚ୍ଛା।
ଦେଶର କିଏ ଶିଳ୍ପପତି, କିଏ ଦେଶର କିଏ ବ୍ୟବସାୟୀ, କିଏ ଦେଶର ଅଫିସର, ଏମାନେ ସାଧାରଣତଃ ଏଇଟା ଗୋଟେ ମାନେ କ'ଣ କୁହାଯିବ, ଏଇଟା ଗୋଟେ ପରମ୍ପରା ହେଇପାରେ ବା ଏ କଥା ଗୋଟେ ୟୁଫୋରିଆ କୁହାଯାଇପାରେ ଯେ କଥା ହେଉଛି ଯିଏ କ୍ଷମତାକୁ ଆସିଲେ ତେଣୁ ତାକୁ କ୍ଷମତା ପାଖ କେମିତି ହେବା ବା ଆମେ କେମିତି ଇଏ କରିବା, ଏଇ କଥା ଯାଇକି ପହଞ୍ଚିବେ ଶିଳ୍ପପତିମାନେ ପହଞ୍ଚିବେ।
ଓକେ,
ଶିଳ୍ପନଗରୀ ମୁମ୍ବାଇ ହେଉଛି ଶିଳ୍ପନଗରୀ, ଅର୍ଥନୈତିକ କ୍ୟାପିଟାଲ, ଏବଂ ସେଠି ନିଶ୍ଚିତ ଭାବରେ ଯେତେବେଳେ ସରକାର ଅଛି ଏବଂ ସରକାର ଆସୁଛି ପହଞ୍ଚିବା ସ୍ୱାଭାବିକ।
ଏକଦମ ଏକଦମ। ପ୍ରକୃତରେ ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛେ, ଅର୍ଥନଗରୀ ମୁମ୍ବାଇରୁ ଏ ଦୃଶ୍ୟ ଆସୁଛି। ଦେବେନ୍ଦ୍ର ଫଡନାଭିସ ଜଲେପି ଛାଣିବାର ପ୍ରକ୍ରିୟାରେ ଅଛନ୍ତି। ଜଲେପିଟା ପ୍ରକୃତରେ ଯେମିତି ବଙ୍କା ବଙ୍କା, ରାଜନୀତିଟା ବି ସେମିତି ଅଙ୍କା ବଙ୍କା। ତା ଭିତରେ କିଏ କେଉଁ ବାଟରେ କାହାକୁ କେମିତି ସୁବିଧା ହେଇପାରୁଛି, ତା ପାଇଁ ସେ ବାଟଟି ଠିକ୍ ବୋଲି ଆମେ ଅନ୍ତତଃ ସେମାନଙ୍କ ପରିପ୍ରେକ୍ଷୀରେ କହିବା। ଡକ୍ଟର ନଳିନୀକାନ୍ତ ପାତ୍ର, କଥା ହେଉଛି ଯିଏ ଯେମିତି ରାଜନୀତିରେ ନିଜର ଦାଉପେଚ ରଖିପାରିଲା, ନିଜର ରଣନୀତି ତିଆରି କରିପାରିଲା, ତାକୁ ସେଇଭଳିଆ ସୁହେଇଲା, ଆଉ ସେଇ ବାଟରେ ଯାଇକି ଯଦି ସଫଳ ହେଲା ତାହେଲେ ସବୁକିଛି ଠିକ୍। ନୀତି ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଇଛି, ଯଦି ଆମେ ଦୁର୍ନୀତିକୁ ନୀତି ବନେଇଦେବା ସବୁକିଛି ଠିକ୍ ହେଇଯିବ। ସେଇଭଳି ପ୍ରକରଣରେ ଆମେ ଦେଖୁଛେ ଏ ସ୍ଥିତିରେ ଯେଉଁ ପରିବର୍ତ୍ତନ, ଯେଉଁ ଢାଞ୍ଚାଗତ ସ୍ଥିତି ଆସୁଛି, ଯିଏ ଯାହାକୁ ଦୋଷ ଦିଅନ୍ତୁ ପଛକେ, କିନ୍ତୁ ଯୋ ଜିତା ୱହି ସିକନ୍ଦର।
ଦେଖନ୍ତୁ, ଗୋଟେ ନୀତି ଆଦର୍ଶ ୟାକୁ ନେଇକି କୌଣସି ଦଳ ଗଠନ କରାଯାଏ। ସେମାନେ କିଛି କରିବା ପାଇଁ ଆସିଛନ୍ତି, ଜୀବନକୁ ସାକ୍ରିଫାଇସ୍ କରିବା ପାଇଁ ଆସିଛନ୍ତି, ଦେଶର ଉନ୍ନତି ପାଇଁ ଆସିଛନ୍ତି। ସୋ ଦୁଇଟା ମାଧ୍ୟମ ଅଛନ୍ତି ଟୁ ଆଚିଭ୍ ଆୱାର ଗୋଲ୍। ଦୁଇଟା ଗୋଲ୍ଟା କ'ଣ? ଗୋଟେ ହେଉଛି ଆପଣଙ୍କର ଏଣ୍ଡ, ଯେଉଁଟାକି ଆପଣଙ୍କର ଏଣ୍ଡ ଜଷ୍ଟିଫାଇ your means. ଆପଣ କ'ଣ କରିବେ, ଯେନେ ତେଣେ ପ୍ରକାରର ଆମେ ଜିତିଗଲେ ତାହେଲେ ଭିକ୍ଟ୍ରି ହେଜ୍ ମେନି ଫାଦର। ଆଉ ଗୋଟେ ହେଉଛି ଆପଣଙ୍କର ମିନ୍ସ ଜଷ୍ଟିଫାଇ କରିବ your ends. ଅର୍ଥାତ୍ ଆମେ ଯଦି କୌଣସି ଜାଗାରେ ଆମେ କହୁଛୁ ଚୋରି କରିକି ଆଣିକି ଆମେ ଯଦି ଖାଇବା, ତାହେଲେ ବି ଆମେ ଭଲ ଭାବେ ବଞ୍ଚିପାରିବା, ଆଣ୍ଡ କଷ୍ଟ ପଡ଼ିକି ଯଦି ଖାଇବା ତାହେଲେ ଆମେ ବଞ୍ଚିପାରିବା। ଦୁଇଟା ଜାଗାରେ ଆମର ଆମେ ଖାଇବାକୁ ପାଇଲେ ଆଉ କହିବା ଭାଇ ଆଜକାଲ। ସୋ ଏଇଟା ଆପଣଙ୍କୁ ସବୁ ରାଜନୈତିକ ଦଳ ଏଇ ଜିନିଷ ଉପରେ ସେମାନେ ସ୍ଥିର ହେବା ଉଚିତ ଯେ ସେମାନଙ୍କର whether their end justify their means or their means justify their end, ଆଉ ସେଇଟାକୁ ସେମାନେ ରାଜନୈତିକ କଲର କରିବା ଉଚିତ ଆଉ ରାଜନୀତିରେ ସେ ତାକୁ ନେଇକି ଆଗକୁ ବଢ଼ିବା ଉଚିତ। ସୋ ଏଇଟା ଏମିତି ଯଦି କରାଯାଏ, ଏମିତି ଗାନ୍ଧୀ କରୁଥିଲେ, ଏମିତି ନେହେରୁ କରୁଥିଲେ, ଏମିତି ବହୁତ ଜିନିଷ କରୁଥିଲେ, ସେଥିପାଇଁ ସେ ଦଳଟା 150 ବର୍ଷ ରହିକି ଆସିଲାଣି।
କିନ୍ତୁ ଆଜିର ସମୟରେ ସେଟା ସମ୍ଭବପର।
ସୋ ଆମେ ଆଗାମୀ ପିଢ଼ି କ'ଣ ହେବ, କ'ଣ ଚାଲିବ, ଏବେ ନିର୍ବାଚନ ନେତା ଆମେ ଯେଉଁ କହୁଛେ, ଯେମିତି ଆଜିକାଲି ସାଧାରଣ କରପସନ୍ କଲେ ଲୋକ ଆଗ ଭୟ କରୁଥିଲେ, ଏବେ କରପସନ୍ଟା ସେଇଟା ଆମର ଜାତୀୟକରଣ ହେଇଗଲାଣି।
ଆଚ୍ଛା।
ସୋ ଏଇସବୁ ଘଟଣା, ଗୁଡ଼ାଏ ଘଟଣା ଆମେ ଯେଉଁଟାକି ପିଲାବେଳେ ଦେଖିଲେ ଭୟ କରୁଥିଲେ, ପିମ୍ପୁଡ଼ି ଜନ୍ଦା ମାରିଲେ ଭୟ କରୁଥିଲେ, ଏବେ ମଣିଷ ମାରିବା ପାଇଁ ଛୁରୀ ଧରି ଗୋଡ଼ଉଛି। ସୋ ଏଇଭଳି ଅନେକ କଥା ଜିନିଷ ଉଦାହରଣ ରହିଛି ଗୋଟେ ରାଜନୈତିକ ଦଳର, ଯାହା କୁହାହେଉଥିଲା ଯେ ସାକ୍ରିଫାଇସ୍। ତେଣୁ ଯେଉଁମାନେ କହୁଛନ୍ତି ଯେ ଆମେ ଗୋଟେ କିଛି ଗୋଟେ ପ୍ରତିଶ୍ରୁତି ନେଇକି ଆସିଛୁ, କିଛି ପ୍ରତିବଦ୍ଧତା ଆମର ରହିଛି, ଆମେ ଏଇସବୁ ଜିନିଷରେ ଉନ୍ନତି କରିବୁ, ଆମେ ଦେଶ ପାଇଁ କାମ କରିବୁ। ସେମାନେ ସବୁ କିଛି ଜିନିଷ ତ୍ୟାଗ କରୁଥିଲେ, ଘର ତ୍ୟାଗ କରୁଥିଲେ, ବେଶଭୂଷା ତ୍ୟାଗ କରୁଥିଲେ, ସବୁ ଜିନିଷ ତ୍ୟାଗ କରୁଥିଲେ, ଘର ବାହାରେ ଲୁଚୁଥିଲେ, ସବୁ କ'ଣ କେତେ କଷ୍ଟ ନ ପଡ଼ୁଥିଲେ ଆମେ ଇତିହାସ ଆମକୁ କହିଛି। କିନ୍ତୁ ସେଇ ସବୁ ଜିନିଷ ଆଜିର ରାଜନୀତି ଯେଉଁଗୁଡ଼ା ଆସୁଛି ରୋଲ୍ସ ରଏସ୍ ରାଜନୀତି, ଆଜିର ରାଜନୀତି ଆସୁଛି ଟୟୋଟା ଇନୋଭା ରାଜନୀତି। ଆପଣ ଦେଖିବେ ପ୍ରତି ରାଜନୈତିକ ଦଳର ମିଟିଂରେ ଆପଣ ଶହ ଶହ ହଜାର ହଜାର ସଂଖ୍ୟାରେ ଇନୋଭା ଟୟୋଟା ପାଇବେ। କ'ଣ ମାରୁତି ବାଲାଙ୍କ ରାଜନୀତି କରିବାର କ୍ଷମତା ନାହିଁ? କେଉଁ ଉଠିପାରିବେନି? ସୋ ଏଇଭଳିଆ ଅନେକ ଜିନିଷ ରହିଛି ରାଜନୀତିରେ। ଏଇସବୁ ରାଜନୀତିକ ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ରାଜନୀତିରେ ଅଛନ୍ତି ନାହାନ୍ତି, ଯେଉଁମାନେ ରାଜନୀତିର ମଙ୍ଗ ଧରିଛନ୍ତି, ମଙ୍ଗ ଧରିଥିବା ଲୋକମାନେ ଏଇସବୁ ଜିନିଷରେ ଯଦି ଆଦର୍ଶବାନ ହେବେ ତ ଏଇଥିରେ କାଣ୍ଟେଣ୍ଟ ହେବ, ଟାଇମ୍ ଲାଗିବ, ବଟ୍ କିଛି ନା କିଛି ନାଁଟା ଆସିବ, ତେଣୁ ଆଜିର ଦୁନିଆରେ ଗୋଟେ ଯେଉଁ ଖରାପ ପଙ୍କ ଭିତରେ ଗୋଟେ ପଦ୍ମ ବି ଉଠିଲେ ସେ ସମସ୍ତଙ୍କୁ ଲୋକଙ୍କୁ ଆକର୍ଷିତ କରିବ ଆଉ ସେ ଇନ୍ସପାୟାର ବି କରିପାରିବ।
ପରିବର୍ତ୍ତନ ଆସିବ, ଗୋଟେ ସକାରାତ୍ମକ ଢଙ୍ଗରେ ଆସିବ ଏକଦମ। ହଁ, ରାଇଟ୍। ହଁ
ତେଣୁ ଏଇ ଦିଗ ପ୍ରତି ବି କିଛି ଆମେ ଧ୍ୟାନ ଦେବା ଉଚିତ। ସବୁ ଦଳରେ କିଛି ନା କିଛି ଲୋକ ଅଛନ୍ତି। ଏମିତି ଆମେ ପଢ଼ିଛେ ଯେ ସୁରେନ୍ଦ୍ର କୁମାର ଥିଲେ ଜନତା ପାର୍ଟିର, ସେ ଘରେ କିଛି ନଥିଲା, ଗୋଟେ ଟିଣ ଡବା ତାଙ୍କ ଘର ଭିତରେ ଥିଲା।
ଆଜ୍ଞା। କିନ୍ତୁ କଥା ହେଉଛି ଏସବୁ ଜିନିଷ କହିବାକୁ, ଶୁଣିବାକୁ, ବୁଝିବାକୁ ସିନା ବହୁତ ଭଲ ଲାଗୁଛି, କିନ୍ତୁ କରିବାକୁ କେତେ ସୁବିଧାଜନକ ଆଉ କେତେ ଭଲ ଭାବରେ ସହଜ ଭାବରେ ହେଇପାରୁଛି ତାହା ତ ସମୟ କହିବ।
ନା କରିପାରିବେନି, ମାନେ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟ ନେଇକି ସେମାନେ ଆସୁଛନ୍ତି।
ଏକ୍ଜାକ୍ଟଲି।